ବାହାରିଛି ବାବା ବାବା ବାବାର ବାପା। ତେଣୁ ଏତେ ସହଜ କରିଦିଆଯାଇଛି ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ ଯେ ବାପ ପୁଅର ସମ୍ପର୍କ। ମୁଁ ପ୍ରକୃତରେ ବାବା ଛୋଟିଆ ଟିଏ ବା ମୋ ପାଖରେ ଅଳ୍ପ ଜ୍ଞାନ ଥାଇପାରେ, କିନ୍ତୁ ଗୋଟେ ଶବ୍ଦ ଲାଗୁଛି ବାବା। ବାବାର ଅର୍ଥ ହେଉଛି ବାପା। ତେଣୁ ଆପଣ ଯେତେ ଅଛନ୍ତି ସବୁ ମୋର ପୁଅ ଝିଅ। ଆଉ ଗୋଟେ କଥା ସାଧାରଣତଃ ଆମ ଘରେ କହିଥାନ୍ତି, ବାପ ଥିଲା ପୁଅ ସଭାରେ ହାରେ ନା। ମୁଁ ଏ କଥା କହୁଛି, ଆଗେଇ ଚାଲ, ତମ ବାପା ତମ ସାଙ୍ଗରେ, ଯାହା କରିବ ତମ ସାଙ୍ଗରେ। ଏତିକି ସାହସ କହୁଛି। ଆଉ ଏବେଠାରୁ ସଭା କାର୍ଯ୍ୟ କରିବାକୁ ଠାକୁରଙ୍କ ପାଖରେ ପାଦ ଧରିକି ମୁଁ ଏବେଠାରୁ ଆପଣଙ୍କୁ ସଭା କାର୍ଯ୍ୟ ଆରମ୍ଭ ମୁଁ କାଲି ଗୋଟେ ପ୍ରଶ୍ନ କରୁଥିଲି, ମୋ ସହିତ ବହୁତ ଛୁଆ ପିଲା ଆସୁଛନ୍ତି ଯେ ଆମର ଜାତୀୟ ପତାକାର ଜାଣିଛନ୍ତି ତିରଙ୍ଗା ପତାକା, କିନ୍ତୁ ମୁଁ ପଚାରିଲେ କାହିଁକି ତିରଙ୍ଗା ପତାକା ହେଇଛି, ହୁଏତ ଦେଇପାରିବେ ଉତ୍ତର, କିନ୍ତୁ ମୁଁ ସେଭଳି ଚାହୁଁନି କିଏ ଉତ୍ତର ଦିଉ, କିନ୍ତୁ କହିଦେଉଛି ଯେ ପ୍ରଥମ ଜଣକ ଥିଲେ ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କ ପୁଅ, ସେ ଭରତ ଥିଲେ। ସେ ଭରତ 12 ବର୍ଷରେ ସିଂହକୁ ମାରି ଦେଇପାରିଥିଲେ, ଖାଲି ହାତରେ ସିଂହ ସହିତ ଲଢ଼ିକି ମାରି ଦେଇପାରିଥିଲେ। ତେଣୁ ତାଙ୍କ ନାଁରେ ଭରତ ହେଇଛି ଆଉ ତାଙ୍କ ସାହସିକତାର ପରିଚୟ।
ପରମ ପିତା ଭାଗ୍ୟ ବିଧାତା ପ୍ରଭୁ ହେ ମଙ୍ଗଳମୟ, ହେ ପ୍ରଭୁ ହେ ମଙ୍ଗଳମୟ, ହେ ପରମ ପିତା ଭାଗ୍ୟ ବିଧାତା, ହେ ପରମ ପିତା ଭାଗ୍ୟ ବିଧାତା ପ୍ରଭୁ ହେ ମଙ୍ଗଳମୟ, ହେ ପ୍ରଭୁ ହେ ମଙ୍ଗଳମୟ। ତୁମରି ଆଶିଷ ଆଦରି ନେବି ମୁଁ, ତୁମରି ଆଶିଷ ଆଦରି ନେବି ମୁଁ, ଦୁଃଖ ଦୁଃଖ ଦିଆ ପ୍ରଭୁ ହେ ମଙ୍ଗଳମୟ, ହେ ପ୍ରଭୁ ହେ ମଙ୍ଗଳମୟ। ମୋ ଭାଗ୍ୟରେ ଯଦି ଦୁଃଖ ଅଛି ଲେଖା, କାହିଁକି କରିବି ମନା? ଦୁଃଖ ମୋ କହିଲେ ପ୍ରଭୁଙ୍କୁ ମୋହର ହେବ ତା ଅବମାନନା। ମୋ ଭାଗ୍ୟରେ ଯଦି ଦୁଃଖ ଅଛି ଲେଖା, କାହିଁକି କରିବି ମନା? ଦୁଃଖ ମୋ କହିଲେ ପ୍ରଭୁଙ୍କୁ ମୋହର ହେବ ତା ଅବମାନନା। ଯାହା ତୁମ ଇଚ୍ଛା ଦିଅ ଇଚ୍ଛାମୟ, ଯାହା ତୁମ ଇଚ୍ଛା ଦିଅ ଇଚ୍ଛାମୟ, ଶ୍ରୀଚରଣେ ସ୍ଥାନ ଦିଅ ପ୍ରଭୁ ହେ ମଙ୍ଗଳମୟ, ହେ ପ୍ରଭୁ ହେ ମଙ୍ଗଳମୟ।
ପରେ ପରେ ଶ୍ରୀଯୁକ୍ତ ଧନେଶ୍ୱର ପ୍ରଧାନ, ଯିଏକି PSCS ର ସଭାପତି ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଧନେଶ୍ୱର ପ୍ରଧାନ ମହୋଦୟ।
ହଁ ଆଜ୍ଞା, ଆମରି ଘର ପାଖ।
ମୁଁ ମାଇକ୍ ହ୍ୟାଣ୍ଡ କରୁଛି।
ଧନ୍ୟବାଦ ଦିଲ୍ଲୀପ। ବହୁ ବିଳମ୍ବ ହେଲାଣି ଆମର ନିର୍ଦ୍ଧାରିତ ସମୟଠାରୁ। ମା ମାନେ ବହୁ କଷ୍ଟ ସ୍ୱୀକାର କରି
ମୁଁ ସେଇଠି ଅଛି।
ଗଣସଂଗ୍ରାମ ସମିତିର ନିମନ୍ତ୍ରଣ ରକ୍ଷା କରି ଆମେ ଯେତେବେଳେ 4-5 ଦିନ ତଳେ ପାଞ୍ଚ ସେମାନେ ଆସିଛନ୍ତି। ଅନ୍ୟ ପଞ୍ଚାୟତରୁ ମଧ୍ୟ ସ୍ୱୟଂ ସହାୟତା ମହିଳାମାନେ, ସଂଘର କର୍ମକର୍ତ୍ତା ସମସ୍ତେ ଆସିଛନ୍ତି। ସେମାନଙ୍କୁ ପ୍ରଥମେ ଗଣସଂଗ୍ରାମ ସମିତି ପକ୍ଷରୁ ସ୍ୱାଗତ କରୁଛି।
ମୁଁ ସ୍ୱାଗତ କରୁଛି। ସେ ମଧ୍ୟ ଆସିଛନ୍ତି, ସେ ମଞ୍ଚାସୀନ ଅତିଥି। ସଭାର ଡାହାଣ ପାର୍ଶ୍ୱରେ ବସିଛନ୍ତି ଆଡଭୋକେଟ ସଞ୍ଜୟ କୁମାର ମଲ୍ଲିକ ମହୋଦୟ, ତାଙ୍କ ଘର ନୂଆପଡ଼ା। ତାଙ୍କ ପାଖରେ ବସିଛନ୍ତି ରମଣ ଭାଇ ପାଖକୁ ନାରଦ ଭାଇ, ନାରଦ ଚନ୍ଦ୍ର ବିଶ୍ୱାଳ, ସେ ଆମର ପ୍ରାକ୍ତନ ଜିଲ୍ଲା ପରିଷଦର ସଦସ୍ୟ ଥିଲେ। ତାଙ୍କ ପାଖରେ ବସିଛନ୍ତି କୈଳାସ ଚନ୍ଦ୍ର ସେଠୀ। ତାଙ୍କୁ ପୂର୍ବତନ ସରପଞ୍ଚ କହିବା ବୋକାମି।
ଗଣସଂଗ୍ରାମ ସମିତି ର ଆହ୍ୱାନ କ୍ରମେ ଆଜି ଏଇ ଯେଉଁ ଜନସମାବେଶ ମଞ୍ଚାସୀନ ଅତିଥିବୃନ୍ଦ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଶେଷ କରି ମହିଳା ମଣ୍ଡଳ ବା ମା ମାନେ, 18 ଗୋଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧି, ଜନସଂଗଠନର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ବ୍ରାହ୍ମଣୀ ବ୍ଲକ ଗଣସଂଗ୍ରାମ ସମିତି ତରଫରୁ ବୈପବିକ ଇଏ ଗଣସଂଗ୍ରାମର ବିଭିନ୍ନ ଫୋରମ ପ୍ରଥମେ ସମସ୍ତ, ତାପରେ ବୁଦ୍ଧିଜୀବୀମାନଙ୍କ ତରଫରୁ ସରକାରଙ୍କୁ ଦିଆଗଲା ଦାବି। ଏବେ ଜନଗଣଙ୍କ ତରଫରୁ ସମୟ ଆସିଛି, ପ୍ରତି ପଞ୍ଚାୟତ ଆମେ ଜନଗଣଙ୍କ ତରଫରୁ ଏ ଦାବି ସରକାରଙ୍କୁ ଦେବା ପାଇଁ ଏକ ପ୍ରୟାସ ଜାରି ରଖିଛେ, ଯାହାର ଫଳଶ୍ରୁତି ସ୍ୱରୂପ ନୂଆପଡ଼ାରେ, ଆଳି ବ୍ଲକର ନୂଆପଡ଼ାଠାରେ ଏକ ଜନସମାବେଶ ହେଇ ସରକାରଙ୍କୁ ଆମେ ଅବଗତ କରାଇବାରେ ସଫଳ ହେଇଛେ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଶ୍ଚିତ ଅଛି, ଆଗକୁ ମଧ୍ୟ ରହିବ। ମୁଁ ଖାଲି ଏତିକି କହିବାକୁ ଚାହେଁ, ସରକାରଙ୍କ ପାଖରେ ଆମର ଦାବି ଆପାତତଃ ହସ୍ତଗତ ହେଇଛି ବୋଲି ଆମେ ଭାବିବା, ସରକାରଙ୍କର ବିଚାରାଧୀନ ଅଛି ବୋଲି ଆମେ ଭାବିବା। ଭାବିକି ଶୋଇଗଲେ, ବସିଗଲେ ହେବ ନାହିଁ। ସରକାର ନିଜେ କହିଛନ୍ତି 27 ମସିହା ବେଳକୁ ପୁନର୍ଗଠନ ବ୍ଲକ, ତହସିଲ, ରାଜସ୍ୱ ଗ୍ରାମ, ଜିଲ୍ଲା, ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ହୁଏତ ଟିକେ ବିଳମ୍ବ ହେଇପାରେ। 27 ମସିହାକୁ କି ଆମର ସାରେ ଯେଉଁମାନେ ଆମ ସହିତ ପୂର୍ଣ୍ଣ ମାତ୍ରାରେ ନାଁ ନେବାକୁ ଟିକେ ସମୟ ଆମକୁ ସୁହାଉ ନାହିଁ, ତେଣୁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଇଏ ଆମେ ଆ ପରେ କାର୍ଯ୍ୟକ୍ରମ ଯାହା ସ୍ଥିର ହେଇଛି ଗଣସଂଗ୍ରାମ ସଂଗ୍ରାମ ସମିତି ତରଫରୁ, ଆମେ ଏ ଯାବତ ଆସିଛେ ସରକାରଙ୍କ ପାଖରେ ବା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ କେବଳ ଇଏ କାର୍ଯ୍ୟକ୍ରମ ଗୁଡ଼ିକ କରୁଛେ। ଆଉ ଧନ୍ୟବାଦ ଦେବି କୈଳାସ ବାବୁଙ୍କୁ, ବହୁତ ଦିନ ପରେ ହେଲେ ମଧ୍ୟ ସେମାନେ ସେ ସହଯୋଗ କରିଛନ୍ତି। ଆମର ସାନମଙ୍ଗର ସମିତି ବର୍ତ୍ତମାନ ବି ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। କାର୍ତ୍ତିକ ସାର୍ ଆସିଲେଣି, ବହୁ ସହଯୋଗ ଆମକୁ କରୁଛନ୍ତି କାର୍ତ୍ତିକ ସାର୍, ତାକୁ ଗଣସଂଗ୍ରାମ ସମିତି ଜିନ୍ଦାବାଦ। ଧନ୍ୟବାଦ। ମୁଁ ଆଉ ବିଶେଷ କିଛି କହିବାକୁ ସମୟ ପରମିଟ କରୁନାହିଁ, ଅନ୍ୟ ବହୁତ ବକ୍ତା ଅଛନ୍ତି। ମୁଁ ପ୍ରଦୀପକୁ ଧନ୍ୟବାଦ ଦେବି, ସେ ଇଏ ପାଇଁ ବହୁତ ସହଯୋଗ କରିଛନ୍ତି, ଯେଉଁଥିରେ କି ସରକାରଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଗୋଟେ ସୁଗମ ହେଇଛେ। ସରକାରଙ୍କ ଆମର ବିଚାରାଧୀନ ଅଛି। ଆମେ ତାକୁ କେମିତି ଏ ମଞ୍ଚ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ଆମର ଏ ଯେଉଁ ଦୀର୍ଘ ଦିନର ଦାବି, ବନ୍ୟାଞ୍ଚଳର ଦୁଃଖ, ବନ୍ୟା ପ୍ରତିନିଧି ଆମର ସବୁ ଆଗୁଆ ଲୋକ ଆମ ଅଞ୍ଚଳର, ସେମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କ ପାଖରେ କଥା ପହଞ୍ଚୁଛି। ଏବେ ଘରେ ଘରେ, ପ୍ରତି ଘରେ, ପ୍ରତି ଲୋକ ପାଖରେ ଆମେ ଏ କଥା ପହଞ୍ଚେଇବା। ଏ ସଂଗ୍ରାମ ଚାଲିଛି ଏକ ନୂତନ ବ୍ଲକ ଗଠନ ପାଇଁ। ବ୍ରାହ୍ମଣୀ ଉପକୂଳରେ ଯେକୌଣସି ଜାଗାରେ ଗୋଟେ ନୂତନ ବ୍ଲକ ଗଠନ ପାଇଁ ବହୁ ଲୋକ ଏ କଥା ଜାଣିନାହାନ୍ତି। ଧନ୍ୟବାଦ। ମୁଁ ଆଉ ବେଶୀ ସମୟ ନେବି ନାହିଁ। ମୋତେ ମଞ୍ଚକୁ ଡାକିଥିବାରୁ ପୁଣି ଥରେ ଧନ୍ୟବାଦ ଦେବି ଶ୍ରଦ୍ଧେୟ ଛୋଟଙ୍କୁ, ସେ ସଂଯୋଜନା କରୁଛନ୍ତି। ଧନ୍ୟବାଦ, ରହୁଛି, ନମସ୍କାର।
ଏ ଯେଉଁ ବ୍ରାହ୍ମଣୀ ବ୍ଲକ ପାଇଁ ଉଦ୍ଘାଟନ କରାହେଲା, ଏଇଟା ପ୍ରଥମ ବୋଧେ ମୁଁ କହିବାକୁ ଗଲେ, ଏଇଟା କହିବା କଥା ନୁହେଁ, ମୋ ପରିବାରରୁ ଷ୍ଟାର୍ଟ ହେଇଥିଲା। ମୋର ଦାଦା ଶ୍ରୀଯୁକ୍ତ ଗଦାଧର, ଯେ ବର୍ତ୍ତମାନ ସ୍ୱର୍ଗତ, ସେ ପ୍ରଥମେ ଆମର ଗୋଟେ ଛୋଟ ସଭା କରିଥିଲେ, ସେଥିରେ ଆମର ଶ୍ରୀମଦ ସାମଲ ଦାଳିବି, ଚନ୍ଦ୍ରମଣି ନାୟକ ସିଂହଗାଁ और ବିଚିତ୍ର ପ୍ରଧାନ ଦାଣ୍ଡିସାହି, ଏମାନଙ୍କ ଭିତରେ ଗୋଟେ ଆଲୋଚନା ହେଇଥିଲା। ସେ ଆଲୋଚନା ଉପରେ ଗୋଟେ ତାଙ୍କର ଆଲୋଚନା ଉପରେ ଶ୍ରୀମଦ ଆମର ବିଚିତ୍ର ଭାଇ କହିଲେ କି ଆମର ଗୋଟେ ଏଇଠି ଗୋଟେ ଜମି ଅଛି। ସେ କହିଲେ, ଭାଇ ଦାଦା, ଆପଣ ଏଇଟା ଦିଅନ୍ତୁ, ଆମେ ଗୋଟେ ବ୍ଲକ୍ କରିବା। ସେତେବେଳେ ମୋ ଦାଦା କହିଲେ କି ଏ ଜମିଟା ମୋର ଏକଲା ନୁହେଁ, ଏଇଟା ମୋ ଭାଇମାନଙ୍କର ଅଛି, ମୋ ଭାଇମାନଙ୍କ ସହିତ କଥାବାର୍ତ୍ତା କରି ଏଇଟା ମୁଁ ପରେ ଜଣେଇବି। କିନ୍ତୁ ପରେ ସେ ଆଉ କ'ଣ ହେଲା, ଭାଇମାନଙ୍କ କଥାବାର୍ତ୍ତା ଯାହାଫଳରେ ହେଲା, କିନ୍ତୁ ତଥାପି ସେ ସଂଗ୍ରାମ ସହିତ ସେମାନେ ଏ କଥାଟାକୁ ଆଗକୁ ବଢ଼େଇଥିଲେ, ଯାହାଫଳରେ ସେ ତ ଆଜି ନାହାନ୍ତି। ତାଙ୍କୁ ଏଇ ଯେଉଁ କାର୍ଯ୍ୟଟାକୁ ଯେଉଁମାନେ ଦାୟିତ୍ୱ ନେଇ କରୁଛନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ କରୁଛି, ଏହାକୁ ଆହୁରି ଆଗକୁ କେମିତି ନିଆଯିବ, ଆମ ଅଞ୍ଚଳର ଗୋଟେ ଉନ୍ନତି ହେବା ଦରକାର। ଆମ ଏରିଆର ଲାଷ୍ଟ କାମ ହେଉଛି ମୋ ହିସାବରେ ଅଣ୍ଡରା ଓମେନ୍ସ ହିସାବରେ ଓମେନ୍ସ କଲେଜ 88 ମସିହାରେ ସ୍ଥାପନ। ତାପରେ ଆମ ଏରିଆରେ ଗୋଟେ କୌଣସି ଆଖି ଦୃଶ୍ୟ କାମ ହେଇନାହିଁ। କ'ଣ ଆମ ଏରିଆରେ ବୁଦ୍ଧିଜୀବୀ ନାହାନ୍ତି? ଅଛନ୍ତି, କିନ୍ତୁ ସେମାନେ ଆକ୍ଟିଭ କାହିଁକି ନୁହନ୍ତି ମୁଁ ଜାଣିପାରୁନି। ଏଇମାନଙ୍କ ଏଇ ଯେଉଁ କାମକୁ ବୁଦ୍ଧିଜୀବୀଙ୍କର ବହୁତ ମତଲବ।
ଏଇଥିପାଇଁ ନେଇଛନ୍ତି ଯେ ଆମେ ଯେଉଁ ଅଞ୍ଚଳରେ ରହୁଛନ୍ତି, ସେ ଅଞ୍ଚଳ ନଦୀ ନାଳ ଦ୍ୱାରା ବହୁତ ଭାବରେ ବିଭକ୍ତ ଏବଂ ଆମ ନିକଟରେ ରହୁଥିବା ବନ୍ଧ ଅଞ୍ଚଳ ଯେଉଁ ସୁବିଧା ସୁଯୋଗ ସବୁ ପାଉଛନ୍ତି, ଆମେ ସେ ସୁବିଧା ସୁଯୋଗ ପାଉନାହାନ୍ତି। 1993 ମସିହାରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ବ୍ଲକ ଗଠନ ପାଇଁ, ସେଥିରେ ମୋର ସମସ୍ତ ମିଟିଂରେ ଉପସ୍ଥିତି ଥିଲା। ଯେଉଁମାନେ ଆଜି ଦିବଙ୍ଗତ ହେଇଛନ୍ତି, ସେମାନଙ୍କ ଭିତରୁ ପ୍ରାୟ କେହି ନାହାନ୍ତି। କିନ୍ତୁ ସରକାରଙ୍କର ଯେତେବେଳେ କାର୍ଯ୍ୟକ୍ରମ ବନ୍ଦ ରହିଲା ଆଉ ବ୍ଲକ କରିବା ପାଇଁ ଇଚ୍ଛାଶକ୍ତି ରହିଲା ନାହିଁ, ସେତେବେଳେ ତା ସ୍ଥିରତା ଭିତରେ ଥିଲା। ଏବେ ସରକାର ଯେତେବେଳେ ତାଙ୍କର ପ୍ରସ୍ତାବ ଦେଲେ ଯେ ବ୍ଲକ ଗଠନ ହେବ ଏବଂ ପଞ୍ଚାୟତ ଗଠନ ହେବ ବା ରେଭିନ୍ୟୁ ଭିଲେଜ ହେବ, ସେ ସମୟରେ ଆଉ ଥରେ ଏଇ ଯେଉଁ ପୁନର୍ଜାଗରଣ ଆସିଲା, ସେଥିପାଇଁ ଏ ଅଞ୍ଚଳରେ ଆପଣମାନେ ଯେଉଁ ବହୁ ସଂଖ୍ୟାରେ ଏଠି ଠିଆ ହେଇ ଅଛନ୍ତି, ବସିଛନ୍ତି, ସେମାନଙ୍କର ସହଯୋଗ ରହିଲେ ଆଗକୁ ଆମେ ଆମର ଯେଉଁ ନ୍ୟାଯ୍ୟ ଦାବି ତାକୁ ପାଇପାରିବା। ମୋର ଗୋଟିଏ କଥା ଏଇଠି, ଏ ମାଟିର ଯେଉଁ ଶବ୍ଦ, ତାର ଯେଉଁ ସ୍ପର୍ଶ, ଯେଉଁ ସଂସ୍କାର, ତାର ସ୍ୱାଭିମାନ ଏବଂ ପ୍ରତିରୋଧ କରିବାର ଯେଉଁ ଶକ୍ତି ସ୍ଥିର ଶିଥିଳ ହୋଇଯାଇଛି। କାରଣ ଯାହା ଆମେ ପାଇବା କଥା ତାକୁ ଯଦି ଆମେ ଡିମାଣ୍ଡ କରି ନ ନେବା ଆମ ନ୍ୟାଯ୍ୟ ଦାବିକୁ, ତାହେଲେ ଆମକୁ କେହି ଦେବେ ନାହିଁ। ତେବେ ଗୋଟିଏ ପରେ ଗୋଟିଏ ଅନ୍ଧାରା, ତାପରେ ଭୁବନେଶ୍ୱର, ତାପରେ ନୂଆପଡ଼ା, ଆଜି ଏଠି ଏଇ ଯେଉଁ ଚାଲିଛି, ଆମେ ପ୍ରତିବାଦର ସ୍ୱର ରଖୁଛନ୍ତି, ସରକାରଙ୍କ କଥାରେ ଆମର ଦାବି ରଖିବାକୁ ଯାଉଛନ୍ତି, ସିଏ ଚାଲୁ ରହୁ ଯେ ପର୍ଯ୍ୟନ୍ତ। ଆଗରୁ ଯାହା କୁହାଗଲା, 27 ମସିହା ଜାନୁଆରୀ ପରେ ପରେ ସରକାର ଯେତେବେଳେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବେ, ଆମର କାର୍ଯ୍ୟକ୍ରମ ସେ ପର୍ଯ୍ୟନ୍ତ ଚାଲୁ ରହୁ। ସଚେତନତା ରହିଥିଲେ ଆମେ ସହଜରେ ସରକାରଙ୍କ ପାଖରେ ଆମର ଦାବି ନେଇ ଏବଂ ପାଇବା ପାଇଁ ହକଦାର ହେଇପାରିବା।
ଯେହେତୁ ସଂକ୍ଷେପରେ କହିବି, ଦୀର୍ଘ 1993 ମସିହାରେ ମୁଁ ଯେତେବେଳେ ବ୍ରାହ୍ମଣୀ ମହାବିଦ୍ୟାଳୟ ଅଧ୍ୟୟନ କରୁଥିବା ସମୟରେ ସେ ଦୁର୍ଗା ପୂଜା ଟାଇମରେ, ଆଜି ସ୍ୱର୍ଗତ ହେଲି ସତ, ମୋର ମନେ ପଡ଼ୁଛି, ପ୍ରାୟ ହଜାର ହଜାର ପୋଷ୍ଟ କାର୍ଡରେ ଲିଖିତ ଆକାରରେ ଯେତେବେଳେ ରବି ରାୟ ଥିଲେ ଆମ କେନ୍ଦ୍ରାପଡ଼ାର ବାଚସ୍ପତି, ଆମ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ ମାନେ ଏ ଧୋଇଆ ବ୍ଲକ କଥା ଚିନ୍ତା କରୁଥିଲେ, ସେତେବେଳେ ମୁଁ ଦେଖିଛି ଏବଂ ସହଯୋଗ ମଧ୍ୟ କରିଛି ବିଭିନ୍ନ। ସେ ସେତେବେଳେ ଶ୍ୟାମସୁନ୍ଦର ବାବୁ ଥିଲେ, ଶ୍ୟାମସୁନ୍ଦର ଓଝା ସ୍ୱର୍ଗ ଚାଲିଗଲେଣି, ଧରଣୀ ବାବୁ ଗଦାଧର ଗଲେ ଏବଂ ଏ ଅଭିମନ୍ୟୁ ଭାଇ ମଧ୍ୟ ମୁଁ ଦେଖିଛି। ଯେ ଯାହା ହଉ, ଯାହା ଆମ କହିଲେ ବଡ଼ ଭାଇ ଯେ ଗୟାଧର ରାଉତଙ୍କ ଦାସ ଯେ ଏଠି ଆମେ ନିଜ ନିଜ ଭିତରେ କମ୍ପିଟିସନ ନ କରି ଦଳ ମତ ନିର୍ବିଶେଷରେ ଏକ ହୋଇ ଏକ ସ୍ୱରରେ ତାଳ ଆମର ନିଶ୍ଚିତ ଭାବରେ ସଫଳତା ହାସଲ ହେବ। ଯେହେତୁ ଦୀର୍ଘଦିନ ଅପେକ୍ଷା ପରେ ସରକାର ଯେଉଁ ସୁଯୋଗଟି ଦେଇଛନ୍ତି ବା ଘୋଷଣା କରିଛନ୍ତି, ବ୍ଲକ, ତହସିଲ, ପଞ୍ଚାୟତ ସମ୍ପ୍ରସାରଣ ହେବ।
ଖାଲି ଭାଷଣବାଜିରେ ଏଠି ପଦେ କହିଦେଇ ହୋଇଯିବ ନାହିଁ। ସମସ୍ତଙ୍କୁ ଧନ୍ୟବାଦ। କାରଣ ତାଗିଦା ଚିତ୍ତରଞ୍ଜନ ବନ୍ଧୁଙ୍କର ଅଛି 5 ମିନିଟ୍, ତା ଭିତରେ ମଧ୍ୟ ମୋର କଥା ସମାପ୍ତ ହେଇଛି। ଆଗାମୀ ଦିନ ପାଇଁ ମୁଁ ସମସ୍ତ ଯୁବବନ୍ଧୁମାନଙ୍କୁ ଚ୍ୟାଲେଞ୍ଜ କରୁଛି, ସେମାନେ ଆହ୍ୱାନ କରୁଛି, ସେମାନେ ସାମିଲ ହୁଅନ୍ତୁ। ପ୍ରଥମେ ବ୍ଲକ କରିକି ଦେଖେଇବା। ଆଉ ଧୋଇଆଞ୍ଚଳ ଏକଥା ହେଇକି ରହିଯିବା, ଦେଖନ୍ତୁ ଅଧିକା ବଢ଼ିବ।
ଆଜିର ସଭାର ଆବାହକ ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ, ସଞ୍ଚାଳକ ଦୁଇ ବନ୍ଧୁ ଚିତ୍ତବାବୁ ଏବଂ ଦିଲୀପ ବାବୁ, ମଞ୍ଚାସୀନ ବିଭିନ୍ନ 7ଟି ପଞ୍ଚାୟତ ଏବଂ ଆଳି ବ୍ଲକର 11ଟି ପଞ୍ଚାୟତର ଆସିଥିବା ସଂଗ୍ରାମୀ ବୁଦ୍ଧିଜୀବୀ ମାମାନେ, ମିଡ଼ିଆ ଏବଂ ଗ୍ରାମବାସୀ, ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ ଯେ ଆମେ ଏହା ପୂର୍ବରୁ ଯେତୋଟି ସଭା କରିଛୁ, ଅପେକ୍ଷାକୃତ ଆଜି ସଭାରେ ବେଶୀ ସମର୍ଥନ ମିଳିଛି ଏବଂ ଆମ ମଞ୍ଚରେ ଯେଉଁମାନେ ସବୁ ଅଛନ୍ତି, ବିଶେଷତଃ ବିଭିନ୍ନ ପଞ୍ଚାୟତ ଏହି ଆନ୍ଦୋଳନକୁ ତେଜନ କରିବା, ତାହା ନିଶ୍ଚିତ ସଫଳ ହେବ। ଏବଂ ବହୁତ ପରେ ଆମର ବହୁତ ପରେ ଆଉ ଦୁଇଟି ସଂଗଠନ, ଗୋଟେ ଗୋବିନ୍ଦପୁର ଏବଂ ଗୋଟେ ପତ୍ରପୁର, ସିଙ୍ଗିଡ଼ି ପାଇଁ ପ୍ରସ୍ତାବିତ ରଖିଛନ୍ତି। ମୁଁ ଯଦି ନିଶ୍ଚିତ ଭାବରେ ଆମର ସୀମାକୁ ଦେଖିବା, ବ୍ରାହ୍ମଣୀ ବ୍ଲକ ବହୁତ ଆଗରୁ ପ୍ରସ୍ତାବ ରଖିଛି ଏବଂ ଏଇଟା ହେବା ନିଶ୍ଚିତ ଭାବରେ ସଫଳ ହେବ, କାରଣ ଆର ସବୁ ପାରିପାର୍ଶ୍ୱିକ ଅଫିସ ଖୋଲିବ, ତହସିଲ ଅଫିସ ମଧ୍ୟ ହେବ। ଆମେ ସବୁ ପ୍ରକାର ସୁଫଳ ପାଇବା ଆଉ ପଟ୍ଟାମୁଣ୍ଡାଇ କିମ୍ବା କେନ୍ଦ୍ରାପଡ଼ା ଦୌଡ଼ିବାକୁ ପଡ଼ିବନି। ମୁଁ ଏ ପ୍ରସ୍ତାବକୁ ସମର୍ଥନ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ମିଳିତ ସ୍ୱର ଯଦି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଗୁଣ୍ଡୁଚି ମୂଷା ଭଳିଆ ଯଦି ମୁଠି ମୁଠି ମାଟି ପକାଇବା, ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ସଫଳ ହେବ ଏବଂ ବ୍ରାହ୍ମଣୀ ବ୍ଲକ ଆମେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ପୂର୍ବରୁ ଆମେ ଫେରି ପାଇବା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଜିଲ୍ଲାର ଆଳି ଏବଂ ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ବ୍ଲକର 18ଟି ପଞ୍ଚାୟତ ଏବଂ 7ଟି ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ମଣ୍ଡଳକୁ ନେଇ ବ୍ରାହ୍ମଣୀ ବ୍ଲକ ଏବଂ ତହସିଲ ନିର୍ମାଣ ପରିପ୍ରେକ୍ଷୀରେ ଦାଣ୍ଡିସାହି ବ୍ରାହ୍ମଣୀ ମହାବିଦ୍ୟାଳୟ ପଡ଼ିଆରେ ଆୟୋଜିତ ଆଜି ଏହି ସଂଗ୍ରାମ ସଭାର ସଂଯୋଜକ ବଡ଼ ଭାଇ ବିଶିଷ୍ଟ ସମାଜସେବୀ ଚିତ୍ତ ଭାଇ ଏବଂ ଆମ ଗହଣରେ ମଞ୍ଚାସୀନ ଅଛନ୍ତି ବିଶିଷ୍ଟ ସମାଜସେବୀ ବଡ଼ ଭାଇ, ବାଟିପଡ଼ାର ସ୍ୱାଭିମାନ ଶ୍ରୀଯୁକ୍ତ ହୃଷିକେଶ ବେହେରା ମହୋଦୟ। ତାଙ୍କ ପାଖରେ ବସିଛନ୍ତି ବିଶିଷ୍ଟ ଜନନାୟକ, ପୂର୍ବତନ ସରପଞ୍ଚ, ଏ ଅଞ୍ଚଳର ଜଣେ ବର୍ଷିଆନ ସମାଜସେବୀ, ପୂଜ୍ୟାସ୍ପଦ ମୋର ପିତୃତୁଲ୍ୟ ଶ୍ରୀଯୁକ୍ତ ଧନେଶ୍ୱର ପ୍ରଧାନ ମହୋଦୟ। ତାଙ୍କ ପାଖକୁ ଅଛନ୍ତି ବିଶିଷ୍ଟ ସମାଜସେବୀ ତଥା ଏ ଅଞ୍ଚଳର ଜନମାନସର ପ୍ରତୀକ, ଯୁବ ଚେହେରା, ପୂର୍ବତନ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ସଭାପତି ସମ୍ମାନ୍ୟ ଶ୍ରୀଯୁକ୍ତ ପ୍ରଦୀପ ଭାଇ ମହୋଦୟ। ତାଙ୍କ ପାଖରେ ଏ ସଂଗଠନର ମୁଖ୍ୟ, ଯାହାଙ୍କ ପାଇଁ ଆଜି ଏ ଅନୁଷ୍ଠାନ ଧୀରେ ଧୀରେ ଆଗକୁ ଯାଉଛି, ଯାହାମାନଙ୍କର ସହଯୋଗ, ସଂଗ୍ରାମ ଏବଂ ସାହାଯ୍ୟ ପାଇଁ ଆଜି ଆମେମାନେ ଏକତ୍ରିତ ହୋଇଛନ୍ତି, ସେ ହେଉଛନ୍ତି ବିଶିଷ୍ଟ ସମାଜସେବୀ ସମ୍ମାନ୍ୟ ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ମହୋଦୟ, ଅଭିମନ୍ୟୁ ମଲ୍ଲିକ ମହୋଦୟ। ଏବଂ ତାଙ୍କ ପାଖରେ ଅଛନ୍ତି ବିଶିଷ୍ଟ ସମାଜସେବୀ, ପୂର୍ବତନ ସରପଞ୍ଚ, ଏ ଅଞ୍ଚଳର ମାନ୍ୟଗଣ୍ୟ ରାଜନେତା ମୋର ବଡ଼ ଭାଇ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମଲ୍ଲିକ ମହୋଦୟ। ତାଙ୍କ ପାଖରେ ଅଛନ୍ତି ସମ୍ମାନୀୟ ପୂର୍ବତନ ଜିଲ୍ଲା ପରିଷଦ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନାରଦ ଚନ୍ଦ୍ର ବିଶ୍ୱାଳ ମହୋଦୟ ଏବଂ ତାଙ୍କ ପାଖରେ ଅଛନ୍ତି ବିଶିଷ୍ଟ ଆଇନଜୀବୀ ବଡ଼ ଭାଇ ରମଣ ରଞ୍ଜନ ବାବୁ। ତାଙ୍କ ପାଖକୁ ଅଛନ୍ତି ମୋର ସାଥୀ ଆଡଭୋକେଟ ସଞ୍ଜୟ ଭାଇ ଏବଂ ତାଙ୍କ ପାଖରେ ଅଛନ୍ତି ସମ୍ମାନୀୟ ଛାନମଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କର ପ୍ରତିନିଧି ଡକ୍ଟର କାଙ୍ଗାଳି ଚରଣ ବା କୈଳାସ ଚନ୍ଦ୍ର ମଲ୍ଲିକ ମହୋଦୟ। ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଏହି ବ୍ଲକକୁ ଆଗକୁ ନେବା ଅବସରରେ ଆଇଥିବା ସମସ୍ତ ସଂଗ୍ରାମୀ ବନ୍ଧୁ ଏବଂ ଉପସ୍ଥିତ ମୋର ମା ମାଉସୀମାନେ, ଆଜି ଗତ ମାନଙ୍କର ଆବଶ୍ୟକ ରହିଛି ଯେ କି ଆଜି ଏ ମା ମାନଙ୍କୁ ଏକତ୍ରିତ କରିବା ସଫଳ ହୋଇଛନ୍ତି। ତେଣୁକରି ମୁଁ ମା ମାନଙ୍କୁ କୋଟି କୋଟି ପ୍ରଣାମ ଅର୍ପଣ କରୁଛି। ଯାହା ହଉ, ଆଜି ଏଇ ସଂଗ୍ରାମ ସମିତିରେ ଯେଉଁମାନେ ସର୍ବପ୍ରଥମେ ଆୟୋଜନ କରିଥିଲେ, 1993 ମସିହା କଥା ମୁଁ କହୁଛି, ଯେତେବେଳେ ଆମର ଜିଲ୍ଲା ମାନ୍ୟତା ପାଇଥିଲା, ସେହି ସମୟରେ ବ୍ଲକ ଗଢ଼ି ତୋଳିବା ପାଇଁ ଯେଉଁ ମହାନାୟକ ମହାପୁରୁଷମାନଙ୍କର ଅବଦାନ ଥିଲା, ସେଇମାନେ ଆଜି ଏ ଦୁନିଆରେ ନାହାନ୍ତି। କିନ୍ତୁ ତାଙ୍କର ଶୂନ୍ୟସ୍ଥାନ ସେ ଯାହା ଛାଡ଼ି ଯାଇଛନ୍ତି, ଆମକୁ ନିଶ୍ଚିତ ଭାବରେ ପୂରଣ କରିବାକୁ ପଡ଼ିବ।
ଦ୍ୱିତୀୟ ବୈଠକ ଆଜି ଗୋଟେ ଆମେ ବ୍ରାହ୍ମଣୀ କଲେଜ ପଡ଼ିଆରେ ଅନୁଷ୍ଠିତ ହେଉଛି। ନିବେଦନ କରିବି, କୈଳାସ ଭାଇ ହୁଅନ୍ତୁ, ଜଗନ୍ନାଥ ଭାଇ ହୁଅନ୍ତୁ, ଋଷିକେଶ ବାବୁ ହୁଅନ୍ତୁ, ଆପଣମାନେ ଦୟାକରି, ଆଉ ରମଣୀ ଭାଇ ହୁଅନ୍ତୁ, ଆଉ ଆଠର ବନ୍ଧୁ ମୋର ଅଛନ୍ତି ଏଠି, ନିବେଦନ ରଖିବି, ତାପରେ ଯେଉଁ ଚତୁର୍ଥ ବୈଠକଟି ଆପଣମାନେ ଆପଣଙ୍କ ଅଞ୍ଚଳ କରି ଏ ସଂଗ୍ରାମକୁ ଆହୁରି ଦୃଢ଼ୀଭୂତ କଲେ ମୁଁ ଆଶା କରିବି ଏ ସଂଗ୍ରାମ ନିଶ୍ଚିତ ଉଜ୍ଜୀବିତ ହେବ ଏବଂ ଏହାର ପୂର୍ଣ୍ଣାଙ୍ଗ ରୂପରେ ହେବ। ଏହି ନିବେଦନ ରଖିବି ଏବଂ ନିବେଦନ ରଖିବା ଆପଣଙ୍କର ଆଶିଷ କାମନା କରିବି। ଆପଣମାନେ ଆମର ଦାୟିତ୍ୱ ହେବେ, ଆମେ ତ ଆପଣଙ୍କଠାରୁ ଜୁନିୟର ଲୋକ। ଇଏ ଯେଉଁ ଦାୟିତ୍ୱ ମାନେ ଆମକୁ ଏ ସଂଗ୍ରାମ ହାତ ଧରି ଯାଇଛନ୍ତି, ତାଙ୍କର ଅନୁପ୍ରାଣିତ ଆମେ ହେଇଛୁ। ଆପଣଙ୍କ ଅଞ୍ଚଳରୁ ଏ ସଂଗ୍ରାମ ଆହୁରି ଉଜ୍ଜୀବିତ ହଉ ଆଉ ଆର ସଂଗଠନ ଆହୁରି ମଜବୁତ ହଉ।
ଉପସ୍ଥିତ ଅଛନ୍ତି ମିଶନ ଶକ୍ତିର ମାଆମାନେ ଆଉ ବିଶାଳ ଜନସମାଜର ଜନସାଧାରଣ, ସମସ୍ତଙ୍କୁ କୃତଜ୍ଞତା ଓ ନମସ୍କାର କରୁଛି। ପ୍ରଥମେ ମୁଁ ସାଧୁବାଦ ଜଣାଉଛି। ଏକତା ତ୍ୟାଗ ଆବଶ୍ୟକ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ନାରାୟଣ ବାବୁ। ବର୍ତ୍ତମାନ ମୁଁ ଆହ୍ୱାନ କରୁଛି
ମା, ମାଉସୀ ଏବଂ ସାନ ବଡ଼ ଭାଇ ଭଉଣୀ, ଆମର ଏ ଯେଉଁ ଅଞ୍ଚଳ, ଏ ଅଞ୍ଚଳରେ ସମସ୍ତ
କରିବା ଟିକେ ସମୟ ନ ଦେବା, ଆମର ବକ୍ତାମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ କ'ଣ କହୁଛନ୍ତି ତାକୁ ଯଦି ଟିକେ ଶୃଙ୍ଖଳାର ସହିତ ନ ଶୁଣିବା, ତାକୁ ଯଦି ଅନୁଭବ ନ ଚିର ଉପେକ୍ଷିତ ଜାଗ, ରାଜ୍ୟ ସରକାର ଟେବୁଲ ବାଡ଼େଇ ଅଧିକାର ତୁମ ମାଗ। ନୂଆ ତହସିଲ, ନୂଆ ବ୍ଲକର ଆବଶ୍ୟକ ଥିବା ସ୍ଥଳେ ସରକାରୀ ଯୋଜନା ଏବେ ଆମ ପାଇଁ ଅପୂର୍ବ ସୁଯୋଗ ଆଣେ। ଜାଗରେ ଜାଗରେ ବନ୍ୟା ପ୍ଲାବିତ ଚିର ଉପେକ୍ଷିତ ଜାଗ, ରାଜ୍ୟ ସରକାର ଟେବୁଲ ବାଡ଼େଇ ଅଧିକାର ତୁମ ମାଗ। ଜାଗରେ ଜାଗରେ ବନ୍ୟା ପ୍ଲାବିତ ଚିର ଉପେକ୍ଷିତ ଜାଗ, ବ୍ଲକ ସ୍ତରୀୟ ଯେତେ କାମ ସବୁ ଚୁଟୁକିରେ ସମାଧାନ। ଆମେ କିଆଁ ଯିବୁ ପଟ୍ଟାମୁଣ୍ଡାଇକୁ ନଷ୍ଟ କରି ଗୋଟେ ଦିନ। ବ୍ଲକ ସ୍ତରୀୟ ଯେତେ କାମ ସବୁ ଚୁଟୁକିରେ ସମାଧାନ। ଆମେ କିଆଁ ଯିବୁ ପଟ୍ଟାମୁଣ୍ଡାଇକୁ ନଷ୍ଟ କରି ଗୋଟେ ଦିନ। ଜାଗରେ ଜାଗରେ ବନ୍ୟା ପ୍ଲାବିତ ଚିର ଉପେକ୍ଷିତ ଜାଗ, ରାଜ୍ୟ ସରକାର ଟେବୁଲ ବାଡ଼େଇ ଅଧିକାର ତୁମ ମାଗ। ନଦୀ ନାଳ ଘେରା ଅଞ୍ଚଳ ଆମର, ନଦୀ ନାଳ ଘେରା ଅଞ୍ଚଳ ଆମର, ବର୍ଷା ଦିନ ଆସିଗଲେ ମୂଳ ଭୂଖଣ୍ଡରୁ ବିଚ୍ଛିନ୍ନ କରାଇ ବନ୍ୟାର ତାଣ୍ଡବ ଚାଲେ। ଜାଗରେ ଜାଗରେ ବନ୍ୟା ପ୍ଲାବିତ ଚିର ଉପେକ୍ଷିତ ଜାଗ, ରାଜ୍ୟ ସରକାର ଟେବୁଲ ବାଡ଼େଇ ଅଧିକାର ତୁମ ମାଗ। ଜାଗରେ ଜାଗରେ ବନ୍ୟା ପ୍ଲାବିତ ଚିର ଉପେକ୍ଷିତ ଜାଗ, ରାଜ୍ୟ ସରକାର ଟେବୁଲ ବାଡ଼େଇ ଅଧିକାର ତୁମ ମାଗ।
ଗଠନର କଥା ଆସିବ। ଯେ ପର୍ଯ୍ୟନ୍ତ ଆମେ ଏ ବ୍ଲକ ଆଉ ତହସିଲ ଏଠାରେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଏଠି ପ୍ରସ୍ତାବ ଦେବି ଯେ ମୋ ବଲୁରିଆ ଠାରେ ଆଗାମୀ ମାର୍ଚ୍ଚ 30 ତାରିଖ ଦିନ ଏକ ବୈଠକ କରାଯାଉ, ସାଧାରଣ ସଭା କରାଯାଉ, ସଭା କରାଯାଉ। ମୁଁ ଆପଣଙ୍କୁ ପ୍ରସ୍ତାବ ଦେଉଛି, ମାର୍ଚ୍ଚ 30 ତାରିଖ ଦିନ ପ୍ରସ୍ତାବ ଦେଉଛି, ଆପଣମାନେ ଏହାକୁ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ନିବେଦନ। ତେଣୁ ମୁଁ ଆପଣମାନଙ୍କୁ ଆଉ ପଦେ କହିବି ଯେ ଆମର ଯେଉଁ 18 ଗୋଟି ପଞ୍ଚାୟତ ଅଛି, ଏ 18 ଗୋଟି ପଞ୍ଚାୟତରେ ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡରେ ବୈଠକ ହେବା ଦରକାର। ପ୍ରତି ୱାର୍ଡର ପ୍ରତି ଘରେ ଘରେ ଏ ଆନ୍ଦୋଳନ ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁ ଏ ଆନ୍ଦୋଳନକୁ ଯେତେ ଆପଣ ମଜବୁତ।
ବିରାଟ ସାଧାରଣ ସଭା ଅନୁଷ୍ଠିତ ହେଇଛି। ଏଥିରେ ଆମର ଏ ସମିତିର ଆବାହକଙ୍କୁ ମୁଁ ପ୍ରଥମେ ସାଧୁବାଦ ଦେବି, ନମସ୍କାର ଜଣାଇବି ଏବଂ ଆଜି ଯେଉଁ ଏ ଉଦ୍ଦେଶ୍ୟରେ ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ନମସ୍କାର।
ଏବଂ ଉପସ୍ଥିତ ଥିବା ଆମର ସମ୍ମୁଖରେ ମା ଆଉ ଭଉଣୀମାନେ ଏବଂ ଭାଇ ଏବଂ ବୁଦ୍ଧିଜୀବୀ ଗୁରୁଜନମାନେ ସମସ୍ତଙ୍କୁ ତଥା ଆମର ସାମାଜିକ ବନ୍ଧୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ବହୁ ମୂଲ୍ୟବାନ ସମୟ ଦେଇ ଏ ସଭାକୁ ସଫଳ କରିଥିବାରୁ ମୋ ତରଫରୁ, ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି। ଆମର ଆଜି ଯେଉଁ ଉଦ୍ଦେଶ୍ୟରେ କରାହେଇଛି, ଆପଣମାନେ ସମସ୍ତ ସହଯୋଗ ଜଣାପଡ଼ିଲା ଯେ ସମସ୍ତ ସହଯୋଗ କରିଛନ୍ତି, ଆହୁରି ଆହୁରି ଆଗକୁ ସହଯୋଗ କରିବେ। ଆମର ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି, ବ୍ଲକ, ତହସିଲ ସମସ୍ତ ବ୍ୟବସ୍ଥା ହେଇପାରିବ, ଆପଣମାନଙ୍କ ସହଯୋଗରେ ହିଁ ସମ୍ଭବ ହେବ। ଆଜି ଯେଉଁ ଧାରାରେ ଆପଣମାନେ ସହଯୋଗ କରୁଛନ୍ତି, ଆଗାମୀ ଦିନରେ ଯେକୌଣସି ଜାଗାରେ ବୈଠକ ଆହ୍ୱାନ କରାଯିବ, ସମସ୍ତଙ୍କ ଏହିପରି ଭାବରେ ସହଯୋଗ କରିବେ, ଆମର କାର୍ଯ୍ୟ ସଫଳ ହେବ, ଆମର ନ୍ୟାଯ୍ୟ ଦାବି ପୂରଣ ହେବ, ଆମେ ଆମର ସେବା ନିକଟରେ ପାଇପାରିବା। ମୁଁ ଅଧିକ ସମୟ ନେଉନି ଏବଂ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏହିପରି ଭାବରେ ଆପଣ ସହଯୋଗ କରିବେ। ଅବଶେଷରେ ସମସ୍ତଙ୍କୁ ନମସ୍କାର ରହୁଛି।
ବ୍ରାହ୍ମଣୀ ଗଣସଂଗ୍ରାମ ସମିତି ସଭାର ସମସ୍ତ ମଞ୍ଚାସୀନ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ, ସମ୍ମୁଖରେ ମା ଭଉଣୀ, ବଡ଼ ଭାଇ, ସଂଗ୍ରାମୀ ଯୁବବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା। ଏ ଆଖି ଆଗରେ ଯେମିତି ଏ ସଂଗ୍ରାମ କରିବା ପାଇଁ ଦିଶାହୀନ ପଥ, ଦିଶାହୀନ ଆଶା, ଲକ୍ଷ୍ୟହୀନ ଭରସା, ଏ ଯେଉଁ ବ୍ୟକ୍ତିତ୍ୱ ଆଖି ଆଗରେ ଥାଏ, ଆମେ ଲଢ଼େଇ କରି ଚାଲିଛୁ। ଆଜି ଗୋଟେ ଦୁଇଟି ଜିନିଷ, ସଂଗ୍ରାମର ଆହ୍ୱାନ ପ୍ରତ୍ୟେକ ବ୍ୟକ୍ତି ଦେଲା ବେଳେ ଏ ସାମାନ୍ୟ ଦୁଇଟି କଥା ମୋ ଆଖିକୁ ଆସିଲା। ଭାଗବତର ଗୋଟେ କଥା ଲେଖା ଅଛି, ଖାଇବା କଥା ଆଗ କଲା, କୁଆଡ଼େ ଆଇଛୁ ବୋହିଲା। କିନ୍ତୁ ଏଠି ସାଙ୍ଗେ ସାଙ୍ଗେ ପ୍ରମାଣିତ ହେଲା, ଖାଦ୍ୟର ତୋବଡ଼ା ମୁଖରେ ବନ୍ଧା ଥିଲେ ଜାତି ନନ୍ଦୀଘୋଷ ଆଗକୁ ଚାଲିପାରିବ କି? ଭାଇମାନେ, ଆପଣମାନଙ୍କୁ କୋଟି ପ୍ରଣାମ। ମା ମାନେ, ଆପଣମାନଙ୍କୁ କୋଟି ପ୍ରଣାମ। ଦୁଇଟି ଜିନିଷ, ଗୋଟେ ଆଧ୍ୟାତ୍ମିକ ଭାଗବତର କଥା, ଖାଇବା କଥା ଆଗ କଲା, ସାଙ୍ଗେ ସାଙ୍ଗେ ଆପଣମାନେ ପ୍ରମାଣିତ କଲେ, ଖାଦ୍ୟର ତୋବଡ଼ା ଟାଣିକିରେ ଗାଡ଼ି, ଖାଦ୍ୟର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ବା କି ଚମତ୍କାର ଆପଣମାନଙ୍କର ଇଚ୍ଛା ଶକ୍ତି, ସଂଗ୍ରାମର ଶକ୍ତି, ଆପଣମାନଙ୍କର ଉଦ୍ଦୀପନା। ପ୍ରଣାମ, ପ୍ରଣାମ, ପ୍ରଣାମ। ମୁଁ ବୋଧେ ଭାବୁଛି ନୁହେଁ, ହୃଦୟରେ ମୁଁ ଆଜି କହୁଛି, ଏ ସଂଗ୍ରାମ ସମ୍ପୂର୍ଣ୍ଣ ସଂଗ୍ରାମର ରୂପ ନେଇ ସାରିଛି। କାରଣ ଏଠି ଖାଦ୍ୟର ଆହ୍ୱାନ ଥିଲା, ଜଣେ ଦି ଜଣ ବି ଉଠିଛନ୍ତି, କିନ୍ତୁ ସେଇ ଜାଗାରେ ଆପଣମାନେ ବସିଗଲେ ନା, ଆମକୁ ସମସ୍ତ ପ୍ରକାର ଲୋଭକୁ ଛାଡ଼ିକି
ସଂଖ୍ୟାରେ ଏ ମଞ୍ଚରେ ଯୋଗ ଦେବାରୁ ମୁଁ ପ୍ରଥମେ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆମର ବହୁ ଲୋକ ବହୁତ ପ୍ରକାର ବକ୍ତବ୍ୟ ଦେଇଛନ୍ତି, ସମସ୍ତେ କହୁଛନ୍ତି ଯେ ଏଇଟା 93 ମସିହାର ପ୍ରସ୍ତାବ। ଯୋଉ 93 ପ୍ରସ୍ତାବର ଯିଏକି
ଆରମ୍ଭ କେତେବେଳେ ହେଲାଣି?
ମା ଭଉଣୀମାନେ, ଏ ଯେଉଁ ବ୍ରାହ୍ମଣୀ ବ୍ଲକ ଗଠନ ପାଇଁ ଯେଉଁ ପ୍ରୟାସ ଚାଲିଛି, ଏହା 1999 ମସିହାଠାରୁ ଆରମ୍ଭ ହୋଇଥିଲା ଏବଂ ଯେଉଁ ପୂର୍ବଜ ଦିବଙ୍ଗତ ନେତୃତ୍ୱ ଓଡ଼ିଶାରେ ବ୍ଲକ ପୁନର୍ଗଠନ ଏବଂ ନିର୍ବାଚନ ମଣ୍ଡଳୀର ପୁନର୍ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯେଉଁ ସୂଚନା ଦେଇଛନ୍ତି, ସେହି ପରିପ୍ରେକ୍ଷୀରେ ଏହି ଯେଉଁ ଜାଗରଣ
ଏବଂ ମା ମାନେ ସମସ୍ତଙ୍କୁ ମୋର ନମସ୍କାର। ଯାହା ହଉ, ଖୁସି କଥା ଯେ ଆମ ଧୋୟା ଅଞ୍ଚଳର ଗୋଟେ କାର୍ଯ୍ୟକ୍ରମ ପାଇଁ ବା ଯେଉଁ ପ୍ରସ୍ତାବିତ ବ୍ରାହ୍ମଣୀ ବ୍ଲକ ପାଇଁ ଆମର ଯେଉଁ ପୂର୍ବରୁ ଦୀର୍ଘ ମାନେ 1993, ସିଏ 7 ବର୍ଷ, ଇଏ ହେଉଛି 2026, 33 ବର୍ଷ ହେଲା ଆମ ଅଞ୍ଚଳର ମୁରବୀମାନେ ପ୍ରୟାସ ଜାରି କରି।
ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ ଥିବା 7 ଗୋଟି ଗ୍ରାମ ପଞ୍ଚାୟତ, ଏପରି 18 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ଆମ ଅଞ୍ଚଳରେ ଗଠନ କରିବାର ପରିକଳ୍ପନା। ସମସ୍ୟା ଆମ ଅଞ୍ଚଳର ଆଡ଼ି ବ୍ଲକ ହେଉ କିମ୍ବା ପଟ୍ଟାମୁଣ୍ଡାଇ ବ୍ଲକ ହେଉ, ତାର ଦୂରତ୍ୱକୁ ଅନେଇଲେ ଆଖି ପାଉନାହିଁ ଏବଂ ସକାଳୁ ଗଲେ ସନ୍ଧ୍ୟାବେଳକୁ ଆମେ ଆସୁଥିଲେ ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲେ। ଆଜି ସିନା ଆମମାନଙ୍କ ପାଖରେ ମୋଟର ସାଇକେଲ ଅଛି, କାର ଅଛି। 40 ବର୍ଷ ତଳେ ସମସ୍ତଙ୍କ ଘରେ ଖଣ୍ଡେ ସାଇକେଲ ମଧ୍ୟ ନଥିଲା। ତାହେଲେ ଚିନ୍ତା କରନ୍ତୁ, ଆମ ଅଞ୍ଚଳର ଲୋକମାନେ କିପରି ଯାଇକି ବ୍ଲକ କାମ କରିକି ଆସୁଥିଲେ। ଏବଂ ଆଉ ଗୋଟେ କଥା ହେଉଛି,
ଉପସ୍ଥିତ ଥିବା ଭାଇ, ଭଉଣୀ, ମା, ମାଉସୀ ଏବଂ ବୁଦ୍ଧିଜୀବୀ, ଜ୍ଞାନୀ ଲୋକ ଏବଂ ସାମ୍ବାଦିକ ବନ୍ଧୁଗଣ, ଆଜି ଆମର ଗୋଟିଏ କଥା, ବ୍ଲକ ଆମ ବ୍ରାହ୍ମଣୀ ବ୍ଲକ ଆମ ଏ ଅଞ୍ଚଳରେ ହେଉ, ଆମ ଲୋକମାନେ ବହୁତ ଏ ସମ୍ପର୍କରେ କହିଲେଣି, ମୁଁ ଅଧିକା କିଛି କହିବାକୁ ଚାହୁଁନାହିଁ। ମୁଁ ଗୋଟିଏ କଥା କହୁଛି, ଏକତା ହିଁ ବଳ। ଏକତା ବଳରେ ଆମେ ନିଶ୍ଚିନ୍ତ ବ୍ଲକ ଦାବି ହାସଲ କରିପାରିବା। ଯେଉଁ ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଏମାନେ ଦୃଢ଼ତା ସହିତ ଏ ଆନ୍ଦୋଳନ ବା ଦାବିରେ ସମର୍ଥନ ଦିଅନ୍ତୁ ଏବଂ ସହଯୋଗ ରଖନ୍ତୁ। ଏବଂ ବିଶେଷ କରି ଯୁବକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆଗକୁ ଆସନ୍ତୁ, ଆଗେଇ ଚାଲନ୍ତୁ, ଏ ଅଞ୍ଚଳରେ ବ୍ଲକ କରିବାର ଦାବିକି ଶାଣିତ କରନ୍ତୁ। ଆଉ ଅନ୍ୟ ବନ୍ଧୁମାନେ ଅନେକ କଥା କହିଲେଣି, ମୁଁ ଅଧିକ କ'ଣ କହିବି? ଏକାନ୍ତ ବ୍ଲକଟା ଆମର ଦରକାର, ବ୍ଲକଟା ଏ ଅଞ୍ଚଳରେ ହଉ, ସମସ୍ତଙ୍କ ଲକ୍ଷ୍ୟ ସେଇଆ। ଆଜି ସଭାର ଲୋକମାନଙ୍କ ଅଂଶରେ ସେଇ
ସମିତିର ଯେଉଁ ବ୍ଲକ ଉପରେ ଆଧାରିତ ଯେଉଁ ବୈଠକ, ଏ ବୈଠକରେ ମଞ୍ଚାସୀନ ଅତିଥି କଥା ହେଲେ ଯେ ଆସିଥିଲେ, ଆମକୁ ଯେଉଁ ସହଯୋଗ, ସହାନୁଭୂତି ଏସବୁ ଯେଉଁ ମିଳିଲା, ମୁଁ ଗୋଟେ କଥା ଆଜି ଚିନ୍ତା କରୁଛି।
ଅସମ୍ଭବ କଥା।
1993 ମସିହାରେ ଯେତେବେଳେ ଏଇ ସଂଗଠନ ଯେଉଁ ସଂଗ୍ରାମର ରୂପ ନେଇଥିଲା, ସେଇ ଏ ଅଞ୍ଚଳର ମାଟି, ଏ ଧଳିଆ ଅଞ୍ଚଳର ମାଟି ସେଇଦିନ ଉଠିଥିଲା 1993 ମସିହା ଏ ବ୍ଲକ।
ହେଉଛି। ହଁ, ମୋତେ ମୁଁ ବିଗତ ମିଟିଂରେ କହିଥିଲି, ମୋତେ ପ୍ରଶ୍ନ ପଚାରିବା ତ ଯେ ମାନେ ତ ଯେ ଫ୍ଲାଏଓଭର ମଙ୍ଗରାଜପୁର ସଂହିତା ପଞ୍ଚାୟତରୁ କେଉଁଠି ଯେଉଁ ଗୋବିନ୍ଦପୁର କିମ୍ବା ଏଡାରୁ ଗୋବିନ୍ଦପୁର, ନାଥାରୁ ଗୋବିନ୍ଦପୁର, ପାଳିମୁଣ୍ଡ ଗୋବିନ୍ଦପୁର କେବେ ମାନେ could not possible. Government କେବେ କରିପାରିବନି, ଯେଉଁଟାକି ଆମେ ଫ୍ଲଡ଼ ଆଉ ରେନ୍ ସମୟରେ ଯାଇକରି ଇଏ କରିବୁ କ'ଣ ବ୍ଲକ।
ବ୍ରାହ୍ମଣୀ ବ୍ଲକର ଯେଉଁ ସାଧାରଣ ସଭା ହେଇଥିଲା ଦାଣ୍ଡିସାହି କଲେଜ ପଡ଼ିଆରେ, ସମସ୍ତ ଏସ୍ଏଚଜି ଗ୍ରୁପ ମା ମାନେ ତଥା ସାମ୍ନାରେ ଥିବା ବୁଦ୍ଧିଜୀବୀ ଏବଂ ମଞ୍ଚ ସମସ୍ତ ଅତିଥିମାନଙ୍କ ଯଥାମାନ୍ୟ ପ୍ରଣାମ ଜଣାଇ ଏବଂ ଅଶୋକ ବାବୁ ଯିଏକି ଅଣ୍ଡରରେ ଆସିଛନ୍ତି, ସିଏ ବି ତାଙ୍କର ଅବଦାନ ବହୁତ ଅଛି। ସମସ୍ତଙ୍କ ଅବଦାନ ପାଇଁ ଆଜି ବ୍ରାହ୍ମଣୀ କଲେଜ ପଡ଼ିଆରେ ସାଧାରଣ ସଭାଟି ଅତି ସୁନ୍ଦର ଭାବେ ହୋଇସାରିଛି ଏବଂ ଟିକିରା ଭାଇ ମଧ୍ୟ ଆମକୁ ବହୁତ ସୁନ୍ଦର ସହଯୋଗ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆସି ଏଠି ବିଶେଷ କରି ମା ମାନେ ଆସି ଉପସ୍ଥିତ ଭିତରେ ବହୁତ ସଭାଟି ସାଫଲ୍ୟମଣ୍ଡିତ ହୋଇଛି। ମା ମାନେ ଏସ୍ଏଚଜି ଗ୍ରୁପ ଅଶେଷ ଧନ୍ୟବାଦ। ମଞ୍ଚ ଆସିଲେ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରୁଛୁ।
ଶୁଣ, ଆଉ ଗୋଟେ।